ସୁଇପର ମାନେ ଯେଉଁମାନେ ରାତି ତମାମ ଦିନ ତମାମ ଏକାଠି କରିକି ଯେଉଁ ପାଣି କାଢ଼ିଛନ୍ତି, ଆପଣ ସେ ଭିତରୁ ପାଣି କାଢୁଥିଲେ, କ'ଣ କ'ଣ ସବୁ ମିଳୁଥିଲା? ଆମେ ଦେଖୁଛୁ ରାତି ତମାମ ଆପଣ ଏଠି ଅଛନ୍ତି, କ'ଣ ଆପଣ ସେଠି ମିଳିଲା?
ଆଜ୍ଞା, ଆମେ କାଲିଠୁ କରୁଛୁ। ଏଠି ଟାଙ୍କି ଖୋଲିକରି ସଫା କରୁଛୁ। ଛୋଟ ଛୋଟ ଟୁକୁଡ଼ା କାଗଜ ମାନେ ମିଳୁଛି, ସେଟା ବାହାର କରିକରି ରଖୁଛୁ।
ହଁ, କ'ଣ ସବୁ କାଗଜ ଆପଣ କ'ଣ ଦେଖିଲେ ସେଠୁ?
ହଁ, କ'ଣ କ'ଣ ଲେଖା ହେଇଛି, ଛୋଟ ଛୋଟ ଟୁକୁଡ଼ା ମାନେ ବାହାରୁଛି, ସେଟା ରଖୁଛୁ।
ପଢି ପାରୁଛନ୍ତି?
ହଁ, ପଢ଼ି ତ ହଉନି।
କେତେ କଷ୍ଟ ଥିଲା ରାତି ତମାମ ଟାଙ୍କି ସଫା କରିବା, ତା ଭିତରୁ କାଗଜ ବାହାର କରିବା? କୁହାଯାଉଛି କାଗଜ ମିଳୁନଥିଲା, କ'ଣ କାଗଜ ମିଳିଛି ନା ମିଳିନି?
ନାଇଁ, ମିଳିଛି।
କାଗଜ ମିଳୁଛି, ଜରି ମିଳୁଛି, ସବୁ ମିଳୁଛି, ବାହାରୁଛି।
ଜରି ପେପର ବି ମିଳିଛି ଆଜ୍ଞା।
ସବୁ ବାହାରୁଛି।
କାଗଜ ବି ମିଳିଛି, ଟୁକୁଡ଼ା ଟୁକୁଡ଼ା।
କେତେ କଷ୍ଟ ଥିଲା ଆଜ୍ଞା ବାହାର କରିବା? କେତେ ସମୟ ଲାଗିଲା ବାହାରିବା ପାଇଁ?
ବହୁତ କଷ୍ଟ ସାର୍।
ଆହୁରି ଅଛି ବାହାରିବା ପାଇଁ, ଆଉ ଜିନିଷ ବାହାରିବ?
ସେଟା କୌଣସି
କେତେ ଜଣିଆ ଟିମ୍ ଆପଣଙ୍କର ଲାଗିଛି?
ଆମେ ଅଛୁ ସାର୍, 4-6 ଜଣ ଅଛୁ। କାଲି 6 ଜଣ ଥିଲୁ, ଆଜି 4 ଜଣ ଅଛୁ।
କେତେ ସମୟ ହେଲା କଲେଣି ଆପଣ?
ଆଜ୍ଞା।
ସକାଳ 8ଟା 9ଟାରୁ ଲାଗିଛୁ।
କାଲିଠୁ ପୁରା ଲାଗିଛୁ ସାର୍।
ସକାଳ ଆଜ୍ଞା ଆମେ 7ଟାରୁ ଅଛୁ ଆଜି ସକାଳୁ।
ଆପଣଙ୍କୁ କ'ଣ ସବୁ କୁହାଯାଇଛି ଏଠି କରିବା ପାଇଁ?
ଆଜ୍ଞା, ଏଠି ଆମେ ସବୁ ବାହାର କରବା ଲାଗି, ଯେତେ ଟୁକୁଡ଼ା ମାନେ ଟାଙ୍କି ବି ସାଫ କରମୁ, ଆଉ ଯେତେ ଟୁକୁଡ଼ା ମାନେ ଯେ ପେପର ମାନେ ବାହାରବା ସେଟା ବହରାମୁ, ରଖମୁ।
ସବୁ ବାହାର କରବାର। ସଫା କରବା ଲାଗି।
ବାହାରିଲା ପରେ କ'ଣ ତାର ଭିଡ଼ିଓଗ୍ରାଫି ଫଟୋଗ୍ରାଫି କରାଯାଉଛି?
ଆଜ୍ଞା, ସେଟା କରାହଉଛି, ସେ ପେପର ମାନକେ ରଖା ହଉଛି ସେଟା ସେ ଟୁକୁଡ଼ା ମାନକେ।
କେତେ ଖଣ୍ଡେ ଟୁକୁଡ଼ା ପାଇଲେଣି?
ଆଜ୍ଞା, ହେଇଥିବ 25-30 ଟୁକୁଡ଼ା, ଆମେ ତ ଗଣିନି ଆଜ୍ଞା।
କିଛି ପଢି ପାରୁଛନ୍ତି କିଛି?
ଜଣା ପଡୁନି।
ଓକେ, ତ ଗୋଟେ ଜିନିଷ ଦେଖୁଥିଲେ, ଯେଉଁମାନେ ସଫା କରୁଛନ୍ତି, ସୁଇପର ମାନେ ଯେଉଁମାନେ ରହିଛନ୍ତି, ପାଖାପାଖି 30ରୁ ଅଧିକ କାଗଜ ସେମାନେ ସୁଦ୍ଧା ପାଇଛନ୍ତି ଏବଂ ସେମାନଙ୍କୁ କୁହାଯାଇଛି ପୁରା ଟାଙ୍କିକୁ ସଫା କରିବା ପାଇଁ। ଏବଂ ଏଥିରୁ ଗୋଟେ ଜିନିଷ କୁହାଯାଇପାରିବ, ଯେତେବେଳେ ସଫାସଫି କାମ ଆରମ୍ଭ ହେଇଛି, ଆଗକୁ ମଧ୍ୟ ସଫେଇ କାମ ଆଗକୁ ଜାରି ରହିବ। ସେଥିରୁ କିଛି ଛୋଟ ଛୋଟ ଟୁକୁଡ଼ା ମଧ୍ୟ ବର୍ତ୍ତମାନ ସୁଦ୍ଧା ମିଳୁଛି ଏବଂ ସେ ସବୁ ଗୁଡ଼ିକୁ ନେଇକି ଶୁଖାଯାଉଛି ଏବଂ ଶୁଖାଯିବା ପରେ ସେସବୁ ପ୍ରତି ଗୋଟେ ପରେ ଗୋଟେ ଜିନିଷକୁ ବର୍ତ୍ତମାନ ସୁଦ୍ଧା ଏକାଠି କରାଯିବ, ପ୍ରତି କାଗଜ ଟୁକୁଡ଼ାକୁ ଏକାଠି କରାଯିବ ଏବଂ ଯେଉଁ ସବୁ କାଗଜର ଟୁକୁଡ଼ା ମିଳୁଛି ସେସବୁ ଗୁଡ଼ିକୁ ଫଟୋଗ୍ରାଫି କରାଯାଉଛି, ତାର ଭିଡ଼ିଓଗ୍ରାଫି ବନାଯାଉଛି, ତ କାହିଁକିନା ସେସବୁ ଜିନିଷ ଗୋଟେ ବଡ଼ ଏଭିଡେନ୍ସ ହିସାବରେ କାମ ଯିବ। ଆଉ ଦେଖନ୍ତୁ, ଟେକ୍ନିକାଲ ଟିମ୍ ମଧ୍ୟ ଅଛନ୍ତି, ଯେଉଁଠିକି ସ୍ପଟ୍ ଉପରେ ଜଣେ ଫଟୋଗ୍ରାଫର ଅଛନ୍ତି, ଜଣେ ଭିଡ଼ିଓଗ୍ରାଫର ଅଛନ୍ତି, ଯେଉଁମାନେ କି ପ୍ରତି ମୁମେଣ୍ଟକୁ ଏଥିରେ କ୍ୟାପଚର କରୁଛନ୍ତି ଏବଂ ଯେମିତିକି ତା ଦେହରେ କୌଣସି ଜିନିଷ ମିସ୍ ନ ହେଇଯାଏ ସେଥିପାଇଁ କି ପୁରା ଟିମ୍ ଆସିକି କାମ କରୁଛି। ଏବଂ ଦେଖିବେ ଯେ ସେ ପୁରା ଜିନିଷକୁ ବର୍ତ୍ତମାନ ସୁଦ୍ଧା ଛୁଇଁବା ମନା, କାହିଁକି ନା ଏହା ସବୁ ସାଇଣ୍ଟିଫିକ୍ ଏଭିଡେନ୍ସ ହିସାବରେ ଏସବୁ ଜିନିଷକୁ ନୂଆ ନିଆଯିବ। ତ ବର୍ତ୍ତମାନ ସୁଦ୍ଧା ଗୋଟେ କଥା କୁହାଯାଇପାରିବ ଯେ ଯେଉଁ ସବୁ କାଗଜ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରୁ ମିଳୁଛି, ସେସବୁ ଗୁଡ଼ିକ ସ୍ପଷ୍ଟ ଭାବରେ କୁହାଯାଇପାରିବ ଯେ ସେସବୁ ଗୁଡ଼ିକ କେବଳ ଓଡ଼ିଆ ଭାଷାରେ ହିଁ ଲେଖାଯାଇଛି। ତ ଏ ଓଡ଼ିଆ ଭାଷାରେ ଲେଖାଯାଇଛି, ସେ କ'ଣ ଲେଖିବା ପାଇଁ ଚେଷ୍ଟା କରିଛନ୍ତି ତାହା ଆଦୌ ଜଣାପଡ଼ୁନାହିଁ। କେବଳ ଗୋଟିଏ ଦୁଇଟା ଅକ୍ଷର ଲେଖାଯାଉଛି ଯେ ମୁଁ, ଏଭଳି କି ଶବ୍ଦ ଦେଖାଯାଉଛି। ଆଉ ଦେଖାଯାଇଛି ଯେ ଏଭଳି ଗୋଟିଏ ଗୋଟିଏ କେବଳ ଶବ୍ଦ ଲେଖାଯାଇଛି, କିଛି ସ ଅକ୍ଷର ଲେଖାଯାଇଛି, କିଛି ମ ଅକ୍ଷର ଲେଖାଯାଇଛି। ଏବଂ ଏଭଳି ଯେଉଁ ଶୁଖିବା ପରେ ସେସବୁ ଗୁଡ଼ିକ ଯେତେବେଳେ ଏକାଠି କରାଯିବ, ଏକତ୍ରିତ କରାଯିବ, ତାପରେ ହିଁ ଜଣାପଡ଼ିପାରିବ। ତେବେ ଗତକାଲି ରାତିଠାରୁ ଏପର୍ଯ୍ୟନ୍ତ କ୍ରମାଗତ ଭାବରେ ଏ ଯେଉଁ ଟାଙ୍କିକୁ ଶୁଖିବା କାମ ଆରମ୍ଭ କରାଯାଇଛି। ତେବେ ଯଦି ଦେଖିବା, ତେବେ ଦେବାଶିଷ ମଧ୍ୟ ଆମ ସହିତ ଅଛନ୍ତି। ଦେବାଶିଷ, କ'ଣ ଲାଗୁଛି ଯେ ଯେଉଁ ଗୁଜବ ପ୍ରଚାର ହେଉଥିଲା ଯେ କିଛି ମିଳିନି ବୋଲି, ଶୁଖାଯାଇଛି, ଗତକାଲି ରାତିରୁ ଥାନା ଭିତରେ ଜିନିଷ ଶୁଖାଯାଇଛି, ଏଠି ମଧ୍ୟ ଜିନିଷ ଶୁଖାଯାଇଛି, ଲାଗୁଛି ଯେ କ୍ରାଇମବ୍ରାଞ୍ଚ କିଛି ପହଞ୍ଚିଲାଣି ବର୍ତ୍ତମାନ ସୁଦ୍ଧା ଅପରାଧୀ ପାଖରେ?
ନିହାତି ଭାବରେ ଆମେ ଯେଉଁ ଦେଖିବା, ଯେଉଁ କାଗଜ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଟାଙ୍କିରୁ ଉଦ୍ଧାର କରାଯାଇଛି ଏବଂ ଟାଙ୍କିରୁ ତାକୁ ବାହାର କରାଯାଇଛି, ତ କେଉଁଠି ନା କେଉଁଠି ଗୋଟେ ବଡ଼ କଥା ଆମେ କହିପାରିବା କି ଏ କ୍ରାଇମବ୍ରାଞ୍ଚ ଗୋଟେ ତଦନ୍ତ ଯେଉଁ ପ୍ରକ୍ରିୟା ଜେରାକୁ ଜୋରସୋର କରିଥିଲା, କୌଣସି ଏକ ଶୀର୍ଷକରେ ଧୀରେ ଧୀରେ ପହଞ୍ଚିବାରେ ଲାଗିଛି ଏବଂ ସେ ଯେଉଁ ମୃତ୍ୟୁ ରହସ୍ୟ, ଯେଉଁ ହତ୍ୟା ରହସ୍ୟ ରହିଛି, ତା ଧୀରେ ଧୀରେ ଉନ୍ମୋଚନ ହେବାରେ ଲାଗିଛି। ଯେତେ ଯେତେ ଦିନ, ଆଜି ଦ୍ୱିତୀୟ ଦିନ ରହିଛି ଜେରାର ଏବଂ ଜେରା ଦ୍ୱିତୀୟ ଦିନ ପର୍ଯ୍ୟନ୍ତ ଧୀରେ ଧୀରେ ଯାହା ଗୋପାଳ ଯାହା ଏଠୁ କଥା ବାହାର ଆଦାୟ କରାଯାଉଛି ଏବଂ ଧୀରେ ଧୀରେ ସେ ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେଉଛି। ଯେମିତି ଗୋଟେ ଗୁଜବ ପ୍ରକାଶ ପାଇଥିଲା କି ଏଇ ଟାଙ୍କିରୁ କୌଣସି ପ୍ରକାର ଜିନିଷ କିଛି ବାହାରି ନାହିଁ, କିନ୍ତୁ ଇଏ ହେଉଛି ତାର ସିଧାସଳଖ ଚିତ୍ର ଏବଂ ଇଏ ହିଁ ଦର୍ଶାଉଛି କି କ୍ରାଇମବ୍ରାଞ୍ଚ ହାତରେ ବର୍ତ୍ତମାନ ଅନେକ କିଛି ତଥ୍ୟ ଲାଗିସାରିଛି ଆଉ ଅତି ଶୀଘ୍ର କ୍ରାଇମବ୍ରାଞ୍ଚ ଆଗକୁ ପହଞ୍ଚିବ ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ ଗୋପାଳ ପଛରେ କିଏ ଅଛି, କାହାକୁ ନେଇକି ଗୋପାଳ ଏ ହତ୍ୟା କରିଛି, ତା ନେଇକି ଏଇ କ୍ରାଇମବ୍ରାଞ୍ଚ ତଥ୍ୟକୁ ଇଏ କରିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତିକି ପ୍ରମାଣ ଧୀରେ ଧୀରେ ପ୍ରମାଣ ତଥ୍ୟ, ତଥ୍ୟଭିତ୍ତିକ ପ୍ରମାଣ ସବୁ ଧୀରେ ଧୀରେ ଏକାଠି କରିବା ଲାଗିଛି। ପୋଲିସ ସବୁ ଜିନିଷକୁ ଜଗିକି ରହିଛନ୍ତି। ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଏ ସବୁ ଛୋଟ ଛୋଟ କାଗଜ ଟୁକୁଡ଼ାକୁ ଏକତ୍ରିତ କରାଯାଉଛି, କାହିଁକିନା ସେସବୁ ଗୁଡ଼ିକୁ ଜଏଣ୍ଟ କରିକି ପେପର ବନାଯିବ। କେତୋଟି ପେପରରେ ଲେଖିଥିଲା, କ'ଣ କ'ଣ ଲେଖିଥିଲା, ନିଜ ଷ୍ଟେଟମେଣ୍ଟରେ ସେ କ'ଣ କହିବ, ଏ ଯେଉଁ ଗୋଟିଏ ଗୋଟିଏ ଅକ୍ଷର ବର୍ତ୍ତମାନ ସୁଦ୍ଧା ମିଳୁଛି, ତା ସହିତ ତାର କି ପ୍ରକାର କନେକ୍ସନ୍ ରହିଛି। ତେବେ ଏସବୁ ଗୁଡ଼ିକ କରିବା ପାଇଁ ଟିକେ ସମୟ ହୁଏତ ଲାଗିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି ହୁଏତ ଯେ କ୍ରାଇମବ୍ରାଞ୍ଚକୁ ସେତିକି ଗୋଟେ ଧୀରେ ଧୀରେ ସଫଳତା ମିଳୁଛି ଏବଂ ଖୁବ୍ ଶୀଘ୍ର ଗୋପାଳର ରହସ୍ୟକୁ ଉନ୍ମୋଚନ କରାଯାଇପାରିବ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.